ଜାଣିବାଟା ଗୋଟେ ହଉଛି। ତେଣୁ ଆପଣଙ୍କର ଏଠି ଘଣ୍ଟାରେ କ'ଣ କରାଯାଇଛି, ଗୋଟେ ନୂଆ ଆମେ କରିଛୁ ଏଠି, କାରଣ ପିଲାମାନେ ସାଧାରଣତଃ ମିନିଟ୍ ଗୁଡ଼ିକ ହିସାବ କଲାବେଳେ ଭୁଲ କରନ୍ତି। ତେଣୁ ଆପଣ ଦେଖନ୍ତୁ, ଏଠି 3 ଲେଖା ହେଇଛି। ପିଲା କ'ଣ କଲା? ଘଣ୍ଟା କଣ୍ଟା ଛୋଟ କଣ୍ଟାଟିକୁ 3ରେ ରଖିଲା, ମିନିଟ୍ କଣ୍ଟା 5ରେ ରହିଲା। ପିଲା ସେତେବେଳେ କହିଦିଅନ୍ତି 3ଟା 5। ତେଣୁ ଆମକୁ ସେଠି ଏଠି ଆମେ ଲେଖିଛେ 25। ତେଣୁ ଏଠି ତାକୁ ସହଜ ହବ ଯେ ମିନିଟରେ ମାନେ କେମିତି ହିସାବ କରାଯାଏ ସେ ତ ପ୍ରଥମେ ଜାଣିନି ନା। ତେଣୁ 5 ପଞ୍ଚା 25, ଏଇଭଳି ଭାବରେ ସେ କଣ୍ଟା ଘୁରେଇ ଘୁରେଇ ଚାଲିଲା। ମିନିଟଟା କେମିତି ହିସାବ କରାଯାଉଛି? 7 ହେଲା। ଏଠି ଦେଖନ୍ତୁ, କଣ୍ଟାଟି ମଧ୍ୟ ଆମର 3 ଆଉ 4 ଆଡ଼ିକି ଆସିଯାଉଛି ଏବଂ ମିନିଟ କଣ୍ଟା ଏଠି 7 ଉପରେ ରହିଲା ବେଳକୁ ଏଠି 35। ଆମେ 7 ଉପରେ ମିନିଟ କଣ୍ଟା ଅଛି, କିନ୍ତୁ ସମୟ ହବ ଆପଣଙ୍କର 3ଟା 35। ତେଣୁ ଏଇଭଳି ଭାବରେ ସେ କଣ୍ଟାକୁ ଘୁରେଇ ଘୁରେଇ ଚାଲିବ, ଯୋଉଠି ରହିବ ସେ ତାକୁ ହିସାବ କରି ଶିଖିବ।